ଘରକୁ ଆସିଲେ ଶ୍ରୀ ଜଗନ୍ନାଥ। ମହାମାରୀ କରୋନା ସମୟରେ ଏକ ଅଲୌକିକ ଘଟଣା ସାମ୍ନାକୁ ଆସିଛି। ଦେଖିଲେ ଓ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, କିନ୍ତୁ ଦେଖିଲେ ସତ ମଣିବେ। ଏଭଳି ଏକ ଅଲୌକିକ ଘଟଣା ଆମେ ଆପଣଙ୍କୁ ଦେଖାଇବା ପାଇଁ ନେଇଯାଉଛୁ। ପ୍ରଥମେ ଦୃଶ୍ୟକୁ ଭଲ ଭାବରେ ଦେଖି ନିଅନ୍ତୁ। ଆଜ୍ଞା ହଁ, ଏ ଦୃଶ୍ୟଟି ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକର। ଆଜି ଠାକୁରଙ୍କ ଘରେ ପୂଜା କରୁଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ହାତରୁ କ୍ଷୀର ପିଇଲେ। ଲୋକଙ୍କୁ କହିବା ଫଳରେ ଘର ଭିତରେ ଲୋକଙ୍କର ଭିଡ଼ ଲାଗିଲା, ଯାହାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ଏ ଘଟଣାକୁ ଆଖିରେ ଦେଖିବା ପାଇଁ ସାହି ପଡ଼ିଶା ଲୋକଙ୍କ ଭିଡ଼ ଜମୁଛି। ଏହି କ୍ଷୀର ପିଆ ଘଟଣା ଏବେ ନରସିଂହପୁର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।